ୱାକଫ ସଂଶୋଧନ ନେଇ ପଶ୍ଚିମବଙ୍ଗରେ ଉତ୍ତେଜନା। ମୁଖ୍ୟମନ୍ତ୍ରୀ ମମତାଙ୍କୁ ସିଧା ନିଶାନା କଲେ ଯୋଗୀ। ଯୋଗୀ କହିଛନ୍ତି, ଗୋଇଠା ଖାଇବା ଲୋକେ କଥା ଶୁଣୁନାହାନ୍ତି। ନୀରବ ରହି ହିଂସାକାରୀଙ୍କୁ ବଳ ଯୋଗାଉଛନ୍ତି ମମତା। ୱାକଫ ସଂଶୋଧନ ଆଇନ ବିରୋଧରେ ଦେଶର ଅନ୍ୟ ରାଜ୍ୟରେ ସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ବିଶେଷ କରି ପଶ୍ଚିମବଙ୍ଗରେ ମୁର୍ଶିଦାବାଦ ଏବଂ ଦକ୍ଷିଣ ପ୍ରଗଣାରେ ହିଂସା ଜାରି ରହିଛି। ଏହାକୁ ନେଇ ମମତା ସରକାରଙ୍କ ଉପରେ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟାର୍ଗେଟ କରୁଛନ୍ତି। ଏବେ ଧର୍ମଗୁରୁମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ହିଂସାକୁ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ହିଂସା ସମ୍ପର୍କରେ ଯୋଗୀ କହିଛନ୍ତି ଯେ ଗୋଇଠା ଖାଇବା ଲୋକେ କଥା ଶୁଣନ୍ତି ନାହିଁ। ପଶ୍ଚିମବଙ୍ଗ ଜଳୁଛି ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ମମତା ହିଂସାକାଣ୍ଡ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ଏଭଳି ଲୋକଙ୍କ ପାଇଁ ଏକମାତ୍ର ଉପଚାର ହେଉଛି ଠେଙ୍ଗା। ସେମାନେ ଠେଙ୍ଗା ମାଡ଼ ବିନା ଶୁଣିବେ ନାହିଁ। ଯୋଗୀ କହିଛନ୍ତି, ମମତା ହିଂସାକାଣ୍ଡ କରୁଥିବା ଲୋକଙ୍କୁ ଶାନ୍ତିଦୂତ ବୋଲି କହୁଛନ୍ତି। ଗତ ଗୋଟିଏ ସପ୍ତାହ ଧରି ମୁର୍ଶିଦାବାଦ ଜଳୁଛି, ସରକାର ନୀରବ ରହିଛନ୍ତି। ଏହି ପ୍ରକାରର ଅରାଜକତାକୁ ଦମନ କରିବାକୁ ପଡ଼ିବ। ହିଂସା କରୁଥିବା ଲୋକଙ୍କୁ ଟାର୍ଗେଟ କରି ଆଦିତ୍ୟନାଥ କହିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଧମକ ଦେଉଛନ୍ତି ଏବଂ ବାଂଲାଦେଶରେ ଘଟିଥିବା ଘଟଣାକୁ ସମର୍ଥନ କରୁଛନ୍ତି। ଯଦି ସେମାନେ ବାଂଲାଦେଶକୁ ପସନ୍ଦ କରୁଛନ୍ତି, ତେବେ ସେମାନେ ବାଂଲାଦେଶ ଚାଲିଯିବା ଉଚିତ। ତୁମେ ଭାରତୀୟ ମାଟିରେ ବୋଝ ଭଳି ରହିଛ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ହିଂସାକାଣ୍ଡ ପ୍ରଭାବିତ ଅଞ୍ଚଳରେ ଜୀବନ ସ୍ୱାଭାବିକ ହେବାରେ ଲାଗିଛି ବୋଲି ଅଧିକାରୀମାନେ ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ ହିଂସାର ନୂତନ ଘଟଣା ରୋକିବା ପାଇଁ ସୁରକ୍ଷା ବାହିନୀ କଡ଼ା ନଜର ରଖିଛି। ମୁଖ୍ୟମନ୍ତ୍ରୀ ଯୋଗୀ ପଶ୍ଚିମବଙ୍ଗ କୋର୍ଟଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ସେଠାକାର କୋର୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନେ ସେଠାରେ କେନ୍ଦ୍ରୀୟ ବାହିନୀ ନିୟୋଜିତ କରି ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ସେଠାରେ କେନ୍ଦ୍ରୀୟ ବାହିନୀ ନିୟୋଜିତ ହୋଇଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଏବଂ ଶନିବାର ଦିନ ପଶ୍ଚିମବଙ୍ଗର ମୁର୍ଶିଦାବାଦର ସୁତି ମୁଲିଆନ ଏବଂ ଜାଙ୍ଗିପୁର ସମେତ ଅନେକ ଅଞ୍ଚଳରେ ନୂତନ ୱାକଫ ଆଇନକୁ ନେଇ ହିଂସାତ୍ମକ ପ୍ରତିବାଦ ହୋଇଥିଲା। ପୋଲିସ କହିଛି ଯେ ପ୍ରତିବାଦ ସଂଘର୍ଷରେ ପରିଣତ ହୋଇଥିଲା, ଯେଉଁଥିରେ ଅତି କମ୍ରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।